ରାତି 11ଟାରେ ଗାର୍ଲସ ହଷ୍ଟେଲରେ ପଶିଲା ଯୁବକ। ଗାର୍ଲଫ୍ରେଣ୍ଡର ସାଙ୍ଗକୁ ନିର୍ମମ ହତ୍ୟା। ସିସିଟିଭିରେ କଏଦ ହତ୍ୟାର ଛାତିଥରା ଦୃଶ୍ୟ। ବେଙ୍ଗାଲୁରୁ ଜନଗହଳିପୂର୍ଣ୍ଣ କୋରମଙ୍ଗଳା ଅଞ୍ଚଳରେ ଥିବା ଗାର୍ଲସ ହଷ୍ଟେଲରେ ଏହି ଲୋମହର୍ଷକାରୀ ହତ୍ୟାକାଣ୍ଡ ଘଟିଛି। ମୃତ ଯୁବତୀ ହେଉଛନ୍ତି ବିହାରର କୃତି କୁମାରୀ। ହତ୍ୟା ଅଭିଯୁକ୍ତ ଅଭିଷେକକୁ ପୋଲିସ ଭୋପାଳରୁ ଗିରଫ କରିଛି। ଅଭିଷେକର ପ୍ରେମିକାର ସାଙ୍ଗ ଥିଲେ କୃତି। ଦୂରେଇଲା ପ୍ରେମିକା, ସାଙ୍ଗକୁ ହତ୍ୟା। ଅଭିଷେକର ପ୍ରେମିକା ମହାରାଷ୍ଟ୍ରର ଓ ସେ କୃତି କୁମାରୀଙ୍କ ବନ୍ଧୁ ଥିଲେ। ପିଜି ହଷ୍ଟେଲକୁ ପ୍ରେମିକାଙ୍କୁ ଭେଟିବାକୁ ଅଭିଷେକ ଅନେକ ସମୟରେ ଭୋପାଳରୁ ବେଙ୍ଗାଲୁରୁ ଆସୁଥିଲା। ତେବେ ଅଭିଷେକର ବେରୋଜଗାରୀକୁ ନେଇ ପ୍ରେମିକା ସହ ବାରମ୍ବାର ଝଗଡ଼ା ହେଉଥିଲା। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ଝଗଡ଼ା ବଢ଼ିବା ସହ ଦୂରତା ବଢ଼ିଥିଲା। ଅଭିଷେକଠାରୁ ଦୂରେଇ ରହିବାକୁ କୃତି ହିଁ ତାଙ୍କ ପ୍ରେମିକାଙ୍କୁ କହିଥିଲେ। ପରେ ଉଭୟ ଅଭିଷେକଠାରୁ ଦୂରତା ରଖୁଥିଲେ। ଏହାକୁ ନେଇ କିଛିଦିନ ପୂର୍ବରୁ ଅଭିଷେକ ପିଜି ହଷ୍ଟେଲରେ ହଙ୍ଗାମା ବି କରିଥିଲା। ପରେ କୃତି ସାଙ୍ଗକୁ ଅନ୍ୟ ଏକ ହଷ୍ଟେଲକୁ ସିଫ୍ଟ କରାଇବାରେ ସାହାଯ୍ୟ କରିଥିଲେ। ଏପରିକି କୃତି ଓ ତାଙ୍କ ସାଙ୍ଗ ଅଭିଷେକର ଫୋନ୍ ବି ଉଠାଉନଥିଲେ। ସିସିଟିଭିରେ ନିର୍ମମ ହତ୍ୟା। ପ୍ରେମିକା ଦୂରେଇବାକୁ ନେଇ ରାଗରେ ଜଳୁଥିଲା ଅଭିଷେକ। ବଦଲା ନେବାକୁ ସେ ଗତ 23 ତାରିଖ ରାତି 11ଟାରେ ପିଜି ହଷ୍ଟେଲକୁ ଯାଇଥିଲା। ତୃତୀୟ ମହଲାରେ କୃତି ରହୁଥିବା ରୁମ୍ ପାଖକୁ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ହାତରେ ଧରି ଯାଇଥିଲା ଅଭିଷେକ। କବାଟ ବାଡ଼େଇବା ପରେ ରୁମ୍ ଭିତରକୁ ଯାଇଥିଲା। କିଛି ସମୟ ପରେ ସେ କୃତିଙ୍କ ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ଆଣିଥିଲା। ଛୁରୀରେ କୃତିଙ୍କୁ ବାରମ୍ବାର ଆକ୍ରମଣ କରିଥିଲା ଅଭିଷେକ। କୃତି ଖସି ପଡ଼ିବା ପରେ ବି ଆକ୍ରମଣ କରିଚାଲିଥିଲା। ପରେ ତଣ୍ଟିକୁ ଛୁରୀରେ କାଟି ଦେଇଥିଲା। ସିସିଟିଭିରେ ହତ୍ୟାର ନିର୍ମମ ଦୃଶ୍ୟ କଏଦ ହୋଇଥିଲା। କୃତିଙ୍କ ଚିତ୍କାର ଶୁଣି ଘଟଣାସ୍ଥଳରେ ହଷ୍ଟେଲର ଅନ୍ୟ ଝିଅମାନେ ବି ପହଞ୍ଚିଥିଲେ। ତେବେ କୃତିଙ୍କୁ ବଞ୍ଚାଇ ପାରିନଥିଲେ। 24 ବର୍ଷୀୟ କୃତି ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଅଭିଯୁକ୍ତ ଅଭିଷେକକୁ ପୋଲିସ ମଧ୍ୟପ୍ରଦେଶରୁ ଗିରଫ କରିବା ପରେ ବେଙ୍ଗାଲୁରୁ ଆଣି ଅଧିକ ପଚରାଉଚରା କରୁଛି। ଅଭିଷେକକୁ ଧରିବାକୁ 3ଟି ଟିମ୍ ଗଠନ କରିଥିଲା Bengaluru police. Bureau report, Odisha Sambad.